ବଲିଉଡର ହିରୋ ନମ୍ବର ୱାନ୍ କହିଲେ ସମସ୍ତେ ଜାଣନ୍ତି ଗୋବିନ୍ଦାଙ୍କ କଥା। ତେବେ କିଛି ଦିନ ହେଲା ଗୋବିନ୍ଦା ଏବଂ ତାଙ୍କ ସ୍ତ୍ରୀ ସୁନୀତା ତାଙ୍କ ଛାଡ଼ପତ୍ରକୁ ନେଇ ଚର୍ଚ୍ଚାରେ ଅଛନ୍ତି। କିନ୍ତୁ ପରେ ଖବର ଆସିଲା ଉଭୟଙ୍କ ମଧ୍ୟରେ କୌଣସି ମତଭେଦ ନାହିଁ, ସେମାନେ ଏବେ ବି ଏକାଠି ଅଛନ୍ତି। ଯଦି ଗୋବିନ୍ଦାଙ୍କ ସହ ସୁନୀତାଙ୍କ ଛାଡ଼ପତ୍ର ହୁଏ, ତେବେ ସୁନୀତା କେତେ ଆଲମନି ନେବେ ସେ ନେଇ ଚର୍ଚ୍ଚା ହୋଇଥିଲା। ହେଲେ ଆପଣ ଜାଣିଛନ୍ତି କି ଏହି ଅଭିନେତାଙ୍କ ପତ୍ନୀ ସୁନୀତା କ'ଣ କରନ୍ତି ଆଉ ସେ କେତେ କୋଟିର ମାଲିକାଣୀ ଅଟନ୍ତି? ତେବେ ଆସନ୍ତୁ ଜାଣିବା। ସୁନୀତା ଆହୁଜାଙ୍କ ଜନ୍ମ ଏକ ପଞ୍ଜାବୀ ପରିବାରରେ ହୋଇଥିଲା। ସେ 11 ମାର୍ଚ୍ଚ 1987ରେ ଗୋବିନ୍ଦାଙ୍କୁ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କ ଦୁଇଟି ସନ୍ତାନ, ଗୋଟିଏ ଝିଅ, ଗୋଟିଏ ପୁଅ ରହିଛନ୍ତି। ତେବେ କହି ରଖୁଛୁ ଯେ ସୁନୀତା ଏବଂ ଗୋବିନ୍ଦା ପ୍ରେମ ବିବାହ କରିଥିଲେ। ବହୁତ କମ୍ ଲୋକ ଜାଣିଥିବେ ଯେ ଆଜି ସୁନୀତା ତାଙ୍କ ସ୍ୱାମୀ ଗୋବିନ୍ଦାଙ୍କ ପରି ଏକ ବିଳାସପୂର୍ଣ୍ଣ ଜୀବନର ମାଲିକାଣୀ ଅଟନ୍ତି। ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ମାଧ୍ୟମରେ ସୁନୀତାଙ୍କର ଆୟ ବହୁତ ଭଲ। ଏହା ବ୍ୟତୀତ ସୁନୀତା ତାଙ୍କ ସ୍ୱାମୀଙ୍କ ଅଭିନୟ କ୍ୟାରିୟର ଏବଂ ତାଙ୍କ ସହ ମିଶି ମିଳିତ ନିବେଶରୁ ମଧ୍ୟ ବହୁତ ରୋଜଗାର କରନ୍ତି। ରିପୋର୍ଟ ଅନୁଯାୟୀ ସୁନୀତା 25ରୁ 30 କୋଟି ଟଙ୍କାର ସମ୍ପତ୍ତିର ମାଲିକାଣୀ ଅଟନ୍ତି। ଯଦି ଆମେ ଗୋବିନ୍ଦାଙ୍କ ବିଷୟରେ କହିବା, ତେବେ ଆଜି ଏହି ଅଭିନେତାଙ୍କ ପାଖରେ ପାଖାପାଖି 140 କୋଟି ଟଙ୍କାର ସମ୍ପତ୍ତି ରହିଛି। ଯଦିଓ ସେ ଫିଲ୍ମରୁ ଦୂରେଇଛନ୍ତି, ତାଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀରେ କୌଣସି କ୍ଷତି ନାହିଁ, କିନ୍ତୁ କୋଟି କୋଟି ଟଙ୍କାର ମାଲିକାଣୀ ସୁନୀତା ମଧ୍ୟ ଅଟନ୍ତି। ତେବେ ତାଙ୍କୁ ଟଙ୍କାର କୌଣସି ଅଭାବ ରହିବ ନାହିଁ। ଯଦି ସେ ଗୋବିନ୍ଦାଙ୍କଠାରୁ ଅଲଗା ହୁଅନ୍ତି, ତଥାପି ସେ ମୋଟା ଅଙ୍କର ରୋଜଗାର କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।